Channel. This is Sonali and you are watching the Sonali Vlogs. So ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁରର ଗୋଟେ ବହୁତ ସୁନ୍ଦର ଯାତ୍ରା ମାଙ୍କର। ତ ମାଙ୍କର ଏହି ଯାତ୍ରା ଆଶ୍ୱିନ ମାସରୁ ହେଇକି କାର୍ତ୍ତିକ ମାସ ଯାଏଁ ହେଉଛି। ତ ଏଇ ଯାତ୍ରାର ନାଁ ହେଉଛି ନବଦୁର୍ଗା ମାଙ୍କର ଯାତ୍ରା। ତ ଯୋଉଟାକି ଅବସ୍ଥିତ ହେଉଛି ଆମ ପୁରୁଣା ବ୍ରହ୍ମପୁର, ଓଲ୍ଡ ବ୍ରହ୍ମପୁରର ବାଉରୀ ସାହିରେ। ତ ଆମେ ଆଜି ସେଇଠି ଆସି ପହଞ୍ଚି ଯାଇଛୁ। ସୋ ସେଠି ମୋ ସହିତ ଦି ଜଣ ଭାଇ ଅଛନ୍ତି। ତ ୟାକୁ ତ ଜାଣିଛନ୍ତି, ୟା ମୋର ଫ୍ରେଣ୍ଡ କିନ୍ତୁ ଆମେ ଆଜି ଏଇଠିକାର ଜଣକୁ ଭାଇଙ୍କୁ ନେଇକି ଆସିଛୁ, ଯିଏ ମାଙ୍କ ବିଷୟରେ ଆମକୁ କିଛି କହିବେ, ମାଙ୍କର କେମିତି ଯାନି ଯାତ୍ରା ପର୍ବପର୍ବାଣୀ ପାଳୁଛନ୍ତି। ତ ଚାଲନ୍ତୁ ଭାଇଙ୍କୁ ବୁଝିବା ଏବଂ ପ୍ରଥମରେ ଭାଇଙ୍କର ନାଁ ପଚାରି ବୁଝିବା। ତ ଭାଇ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ କହିବେ କି ଆପଣ ସମସ୍ତେ?
ମୋ ନାଁ ହେଉଛି ଲିଲୁ ଦାସ।
ଭାଇ, ଏଇଠି କେତେ ଦିନର ଯାତ୍ରା ହଉଛି?
ଏଇଠି ଆମର ଗୋଟେ 10 ଦିନ ଖଣ୍ଡେ ଯାତ୍ରା ହୁଏ। କାରଣ ଆମର ଯେଉଁ ଯେବେ ମା ଆସନ୍ତି, ଆମର ଦଶହରା ଗୋଟେ ଦିନ ଥିବ ମା ଆସନ୍ତି। ତାପରେ ଗୋଟେ 10 ଖଣ୍ଡେ 10-12 ଦିନ ଖଣ୍ଡେ ରୁହନ୍ତି। ଆମର ତାଙ୍କର ଏଇଠି ଆମର ଅଛି ଯେଉଁ ମା ଘର ରୁହନ୍ତି। ରହିଲା ପରେ ତାଙ୍କର ବିଧି ଅନୁସାରେ, କାହିଁକିନା ଏଇଟା ଆମର ପୂର୍ବପୁରୁଷଙ୍କ ଯାତ୍ରା, କାରଣ ଆମର ଗ୍ରାଣ୍ଡ ଫାଦର ସେମାନେ ପାଳୁଥିଲେ, ତାଙ୍କର ଫାଦର ମାନେ ବି ପାଳୁଥିଲେ, ଆମେ ଶୁଣିବାକୁ ପାଉଥିଲୁ। ତାକୁ ଧରିକିରି ଆମେ ଗୋଟେ ବର୍ତ୍ତମାନ କଣ୍ଡିସନରେ ଆମେ ବି କିଛି ଯୋଗ ଦେଉଛୁ, କାରଣ ତାଙ୍କର ଯେଉଁମାନେ ଆମର।
ଏଇଠି ଯୋଉ ହାଣ୍ଡି ଆସେ, କେତୋଟି ହାଣ୍ଡି ଆସେ ଏବଂ ମାଙ୍କର ନାଁ ସମ୍ପୂର୍ଣ୍ଣ ମାତ୍ରାରେ କହିବେ କି?
ମାଆଙ୍କର ନାଁ ହେଉଛି ମା ମାଳୁଆଣୀ, ତାଙ୍କ ନାଁ ହେଉଛି ମା ମାଳୁଆଣୀ, ନବଦୁର୍ଗା ମାଳୁଆଣୀ ବି କୁହନ୍ତି ମାଆଙ୍କୁ। ମାଆଙ୍କର ତ ଅନେକ ନାଁ, ଛାଡ଼ି ଦିଅନ୍ତୁ, ମାଆଙ୍କର ଗୋଟେ ନାଁ ସେମିତି କିଛି କହିହେଉନି, କିନ୍ତୁ ବହୁତ ନାଁ।
କହିବନି।
କିନ୍ତୁ ଆମର ଏ ମାଳୁଆଣୀ ଯାତ୍ରାଙ୍କର ଗୋଟେ କିଛି ନିୟମ ନୀତି ଅଛି, ତା ଦ୍ୱାରା କି ଆମେ ସେମାନଙ୍କର ଯାତ୍ରା ସେତେ ଦିନ ଆମେ ପାଳି ରହୁଛୁ। ତାପରେ ଯାତ୍ରା ତ ଆପଣ ତ ଦେଖୁଛନ୍ତି, ଆଜି ଆସୁଛନ୍ତି, ଆଜି ତ ଯାତ୍ରା ଦିନଟା ଯାହା ବି।
ଆଜି ମାଙ୍କର କେତେ ଦିନ ହେଲା ଆସିକିରି କହିପାରିବେ?
ଆଜି ଆସିକିରି ବର୍ତ୍ତମାନ ଗୋଟେ 12 ଦିନ ଖଣ୍ଡେ ହେଲାଣି, କାରଣ ଏ ବର୍ଷ ଟିକେ ଲେଟ୍ରେ ବାହାରୁଛନ୍ତି, ନହେଲେ ଅମାବାସ୍ୟା ଆମର ଦୀପାବଳି ପୂର୍ବରୁ ହିଁ ମା ଯାଆନ୍ତି।
ତ ମା କାର୍ତ୍ତିକ ମାସରେ ଆସୁଛନ୍ତି ନା ଆଶ୍ୱିନ ମାସରେ ଆସୁଛନ୍ତି?
ଆମର ମା ଆସୁଛନ୍ତି ଆଶ୍ୱିନ ମାସ, କିନ୍ତୁ ଆମର ଯାଉ ଏଣ୍ଟ୍ରି ହେଇଯାଉଛି ନା, ଆଶ୍ୱିନ ମାସ ଲାଷ୍ଟରେ ଆସନ୍ତି, ଆମର କାର୍ତ୍ତିକ ମାସ ଫ୍ରଣ୍ଟରେ ଯାଆନ୍ତି। ମାନେ ଗୋଟେ 10 ଦିନ ଖଣ୍ଡେ ରୁହନ୍ତି ମା ଆମର ଯାହା ତାଙ୍କର ମା ଘରେ, ବାକି ତାଙ୍କ
ମାଙ୍କ ଘରକୁ ସେ 10 ଦିନ ପାଇଁ ଆସନ୍ତି ଏବଂ ଶାଶୁ ଘରକୁ ଚାଲିଯାଆନ୍ତି କାର୍ତ୍ତିକ ମାସରେ ଏହି ଦିନରେ। ତ ଆପଣ ଯୋଉ ଏଇ ଏରିଆରେ ଯୋଉ ପାଳୁଛନ୍ତି, ଆଉ କେତେ ବର୍ଷ ହେଲା ପାଳୁଛନ୍ତି ଏବଂ କେତେ ବର୍ଷ ପରେ ମା ଆସୁଛନ୍ତି?
ମା ଆମର ପ୍ରତ୍ୟେକ ବର୍ଷ ଆସନ୍ତି, ପ୍ରତ୍ୟେକ ବର୍ଷ ମା ଆସନ୍ତି।
ପ୍ରତ୍ୟେକ ବର୍ଷ।
ଆଉ ଆମେ ଜାଣିବାଟା ଆମେ ବହୁତ ପିଲା ଥିଲୁ ଯେବେଠୁ ପାଳୁଛନ୍ତି ଯାତ୍ରା। ଆଉ ଏବେ ତ ଆପଣ ତ ବହୁତ, ଆମେ ତ ଯାହା ଜାଣିବା ଶୁଣିବା ହେଲୁଣି, ତାକୁ ଧରି ଆମେ ସେ ଯାତ୍ରାକୁ ଆଗେଇ ନେବା ପାଇଁ ବି ବହୁତ କିଛି ମାନେ ଚେଷ୍ଟା ବି କରୁଛୁ ଆମେ। ଆଉ ଆପଣମାନେ
ବହୁତ ଖୁସି ଲାଗୁଛି କି ଏଇ ପିଢିର ଲୋକମାନେ ମାଙ୍କ ବିଷୟରେ ଏତେ ସବୁ ଜ୍ଞାନ ରଖୁଛନ୍ତି। ତ ବହୁତ ଖୁସି ଲାଗୁଛି ଏସବୁ ଜାଣିବାକୁ ପାଇଲେ। କିନ୍ତୁ ଆକ୍ଚୁଆଲିରେ କହିବାକୁ ଗଲେ ବ୍ରହ୍ମପୁରରେ ବହୁତ ଯାତ୍ରା ହଉଛି ଆଶ୍ୱିନ ମାସରେ ଧରିକି, ତ କାର୍ତ୍ତିକ ମାସରେ ବହୁତ କମ ଯାତ୍ରା ହଉଛି, ଯୋଉଟା କି ଏଇଟା ହଉଛି ଏକଦମ ଭିନ୍ନ। ତ ମା କେତୋଟି ହାଣ୍ଡି ଆଣନ୍ତି, ସେଇ ବିଷୟରେ କିଛି ଜ୍ଞାନ ଅଛି ଆପଣଙ୍କର?
ମା ହାଣ୍ଡି ଆଣନ୍ତି ମାନେ କିଛି ନାହିଁ, ମାଆଙ୍କର ତ ଗୋଟେ 7ଟା ଖଣ୍ଡେ ହାଣ୍ଡି ଆସୁଛନ୍ତି। ତା
ଆଉ ନେଲା ବେଳେ ଶାଶୁଘରୁ ଭାର କଣ କଣ ନେଇ ଯାଆନ୍ତି ଏଠାରୁ?
ଭାର ବହୁତ କିଛି ନିଅନ୍ତି, ଯାହାକି ଯେମିତି ଦିଅନ୍ତି ଆମର ବିଧି ବିଧାନ ଅନୁସାରେ। ଆମେ ତ ଛୋଟିଆ ପିଲା, ଆମେ ତ ବିଷୟରେ କିଛି ଜାଣିନୁ କ'ଣ ନିଅନ୍ତି କ'ଣ ନାହିଁ, କିନ୍ତୁ ଯାହା ବି ନିଅନ୍ତି ମାଆଙ୍କ ଆଶୀର୍ବାଦରେ ହିଁ ସବୁ ଚାଲିଛି।
ଆଚ୍ଛା,
ଆଉ ଏ ବ୍ଲଗ ବି ବହୁତ ଭଲ ଲାଗିଲା, କିନ୍ତୁ ଯାହା ବି ହଉ ଗୋଟେ ମାଆଙ୍କର ନାଁକୁ ଯଦି ଆପଣ ଆଗେଇ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ବହୁତ ଆଗକୁ ଯିବେ। ଏଇଟା ଆମମାନଙ୍କର ଗୋଟେ ଇଏ, ଆଉ କ'ଣ କହିବା କୁହନ୍ତୁ।
ଧନ୍ୟବାଦ।
ଆଉ ଏମିତି ଚାଲିଛି ଗୋଟେ ଖୁସିର ଦିନରେ।
ଆଚ୍ଛା, ଧନ୍ୟବାଦ ଭାଇ, ଆପଣ ଆମକୁ ଏତେ ସବୁ ଜିନିଷ ଜଣେଇଥିବାରୁ ଆଜି।
ଆଉ
ତ ଆପଣ ବି ମାଙ୍କ ବିଷୟରେ ଏତେ ସବୁ ଜ୍ଞାନ ଜାଣୁଛନ୍ତି ଏବଂ ଜାଣିବାକୁ ଯୋଉ ଇଚ୍ଛା ରଖୁଛନ୍ତି ଏଇ ପିଢ଼ିର ମାଧ୍ୟମରେ, ତ ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆପଣଙ୍କୁ ବି ଧନ୍ୟବାଦ। ତ ବ୍ଲଗ୍ ଅପଲୋଡ଼ ହେଲେ ଆପଣ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଆଗକୁ ଯାହା ଯାହା ସବୁ ଯାତ୍ରା ଜିନିଷ ଦେଖିବାକୁ ମିଳିବ ଆପଣ ସମସ୍ତେ ଦେଖିବେ। ଧନ୍ୟବାଦ ଭାଇ।
ବହୁତ ବହୁତ ଧନ୍ୟବାଦ, ବହୁତ।
ସୋ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିଲେ ଆମର ଭିଡ଼ିଓରେ ଆଗରୁ ବି, ଆମର ଯୁବପିଢ଼ି ଆମ ସହିତ ବୟସର କିଛି ଲୋକ ଏତେ ମାତ୍ରାରେ ଜ୍ଞାନ ରଖିଛନ୍ତି ମାଙ୍କ ବିଷୟକୁ ନେଇକି। ତ କିଛି କି ଜ୍ଞାନ ଅଧିକ ଆମଠୁ, ୟଙ୍ଗ ଜେନେରେସନଠୁ ବି ଅଧିକ ଜ୍ଞାନ ଅଛି ଓଲ୍ଡ ଜେନେରେସନରେ। ତ ସେଥିପାଇଁ ବୋଲିକି ଆମ ସହିତ ଏଠିକାର ବହୁତ ଜିନିଷ ଜାଣିବା ପାଇଁ ପୁରାତନ କାଉନସିଲର ଶ୍ରୀଯୁକ୍ତ, ଆପଣଙ୍କ ନାଁ କହିବେ କି?
Badrinarayan Nayak, Badrinarayan Nayak, ex corporator.
ଆଚ୍ଛା, ଆପଣଙ୍କୁ ସ୍ୱାଗତ କରୁଛୁ ଆପଣ ଆମକୁ ଚ୍ୟାନେଲକୁ। ତ ଆଜି ଆମେ ଆସି ଏଇଠି ପହଞ୍ଚୁଛୁ ମାଙ୍କ ବିଷୟରେ କିଛି ଜାଣିବା ପାଇଁ ବୋଲିକି, ମାଙ୍କର କେତେ ମାତ୍ରାରେ ଯାତ୍ରା ହେଉଛି ଏବଂ କେତେ ମାତ୍ରାରେ କେମିତି ଦିନ ପାଳୁଛନ୍ତି, କେତେ ଖୁସିର ସହିତ ପାଳୁଛନ୍ତି, ସେ ସବୁ ଜିନିଷ ଜାଣିବା ପାଇଁ ଆମେ ଯୁବପିଢ଼ି ଆସି ପହଞ୍ଚିଯାଇଛୁ ଆପଣଙ୍କ ଏରିଆରେ। ତ ଟିକେ ଆମକୁ ଦୟାକରି କହିବେ କି?
ଆଜି ଶ୍ରୀ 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 ମାଁ ନବଦୁର୍ଗା ମାଳୁଆଣୀଙ୍କର ଉଦଯାପନୀ ଦିବସ। ଏଭଳିଆ ମୁଁ ଜାଣିବାରେ, ମୋତେ ବର୍ତ୍ତମାନ 65 ବର୍ଷ ହେଲା, ମୁଁ ଜାଣିବାରେ ପ୍ରାୟ ଦୀର୍ଘ 50ଠୁ ଉର୍ଦ୍ଧ୍ୱ ବର୍ଷ ହେଲା ମୁଁ ଜାଣିବାରେ ଏ ଯାତ୍ରା ପ୍ରତିବର୍ଷ ଯେଉଁ ଆମର ଇଏ ଆସେ ମହାଳୟା ମାସ, ମହାଳୟା ଆଶ୍ୱିନ ମାସରେ ଆରମ୍ଭ ହୁଏ।
ଆଶ୍ୱିନ ମାସରେ।
ଆଶ୍ୱିନ ମାସ ସରିଲା ପରେ କାର୍ତ୍ତିକ ମାସ ଦୀପାବଳି ପରବର୍ତ୍ତୀରେ ଶୁଭ ମୁହୂର୍ତ୍ତ ଦେଖି ମାଆଙ୍କର ବିଦାୟକାଳୀନ ଯାତ୍ରା କରାଯାଏ। ତେଣୁ ମାଆଙ୍କର ବିଦାୟକାଳୀନ ଯାତ୍ରା ଯେହେତୁ ଆଜି ଉଦଯାପନୀ ଉତ୍ସବ, ଏ ଉଦଯାପନୀ ଉତ୍ସବରେ ବିଭିନ୍ନ ବେଶଭୂଷା ସହ ଇଏ ହରିଜନ ବାଉରୀ ସାହି, ଖୋଦାଳ ସାହି ଯାହାକୁ କୁହାଯାଏ, ପୁରୁଣା ବ୍ରହ୍ମପୁର ଖୋଦାଳ ସାହି, ବ୍ରହ୍ମପୁର ଯେବେ ଆରମ୍ଭ ହୋଇଥିଲା ଏ ସାହି ଥିଲା, ଚିନ୍ତା କରନ୍ତୁ। ହେଲେ ମା ମାଳୁଆଣୀ ଯିଏ ନବଦୁର୍ଗା ମାଳୁଆଣୀ ଜମିବାଡ଼ି ଥାଏ, ହରିଜନ ସାହି ଯେଉଁଟା ଅଛି ପାଣ୍ଡବ ନଗର, ଆମର ସୀତାଡିମିରିଆ ସାହି ଯେଉଁଟାକି ବର୍ତ୍ତମାନ ମାଳୁଆଣୀ ନଗର ହେଇଛି, ମାଳୁଆଣୀ ନଗର ଯେଉଁଟା ହେଇଛି ତାର ପଛପଟ ଆଡ଼େ ଯେଉଁଟାକି ଜମି ଭିତରେ ମାଙ୍କ ବିରାଜମାନ ହେଇଥିଲେ। ତାକୁ ଏ ଯେଉଁ ସାହିର ଅଧିବାସୀ ସେତେବେଳେ ସମୟରେ ତତ୍କାଳୀନ ଅଧିବାସୀ ମାନେ ତାକୁ ଆପଣ ଦେଖିବେ ବିରାଟ କାୟ ମନ୍ଦିର ବର୍ତ୍ତମାନ ନିର୍ମାଣ ହେଲାନି, ବିଭିନ୍ନ ଲୋକଙ୍କଠୁ ସାହାଯ୍ୟ ସହାନୁଭୂତି ପାଇ ସେ ମନ୍ଦିର ହେଇଛି। ବର୍ତ୍ତମାନ ଆପଣ ସେ ମନ୍ଦିର ଦେଖିବେ ଗୋଟେ ସହର ମଧ୍ୟରେ ଆପଣ ଦେଖିବେ ଯେ ମଧ୍ୟସ୍ଥଳରେ ନାହିଁ, କିନ୍ତୁ ତା ପଛକୁ 1.5 କିଲୋମିଟର ପର୍ଯ୍ୟନ୍ତ ଘର ଦ୍ୱାର ହେଲାନି। ଯେତେବେଳେ ସେ ଖାଲି ପ୍ରାନ୍ତରେ ଥିଲା, ଆଜି ତାର ପଛକୁ 1.5 କିଲୋମିଟର ଘର ଦ୍ୱାର ହେଲାନି। ତେଣୁ ମା ମାଳୁଆଣୀ ନବଦୁର୍ଗା ମାଳୁଆଣୀଙ୍କର ଆଶୀର୍ବାଦରେ ଏ ସାହି କଥା ମୁଁ କହୁଛି, ଏ ସାହି ଥରେ ପୋଡ଼ି ଯାଇଥିଲା, ହେଲେ ମଧ୍ୟ ତାକୁ ଏମିତି ସାହାଯ୍ୟ ସେ ମାଆଙ୍କର ଆଶୀର୍ବାଦ କୃପାରୁ ସମସ୍ତେ ବର୍ତ୍ତମାନ ଛାତ ଘର କଲେନି, ସମସ୍ତେ ନିଯୋଗ ମାନେ ଯିଏକି ସରକାରୀ ଚାକିରି ନିଯୁକ୍ତି ହେଲେନି, ବିଭିନ୍ନ ବ୍ୟବସାୟରେ ଲିପ୍ତ ହେଲେନି। ଖାଲି ଆଗେ କ'ଣ ମୂଲିଆ ଖଟୁଥିଲେ କି ନହେଲେ ନିଜର ଇଏ କରୁଥିଲେ, କିନ୍ତୁ ଆଜି ସରକାରୀ ଚାକିରିଆ ମଧ୍ୟ ପ୍ରାପ୍ତ ହେଲେନି। ତେଣୁ ମା ନବଦୁର୍ଗା ମାଳଙ୍କ କୃପା ରହିଛି ଏ ଅଞ୍ଚଳରେ। ସେ ପୁରୁଣା ବ୍ରହ୍ମପୁର ଅଞ୍ଚଳ ପରିକ୍ରମା ଆଜି କରିବେ। ଆଜି ପ୍ରଥମରେ ବାହାରିବେ, ବାହାରିକି ଏଠୁ ଯିବେ ପୁରୁଣା ବ୍ରହ୍ମପୁର ସାହି, ପନ୍ଦରା ସାହି, ସେ ଭିତରେ ନରସିଂହ ନଗର, ନିରାକର ନଗର, ଆପଣଙ୍କର ଇନ୍ଦିରା ନଗର, ଗବଛା ନଗର, ପଞ୍ଚାୟନ ନଗର, ଆପଣଙ୍କର ଆସିକିରି ଶାଳିଆବନ ସାହି, କମଳା ନଗର, କୋଠାରୀ ମଣ୍ଡଳ ପରିକ୍ରମା କରି ପୁଣି ରିଟର୍ଣ୍ଣ ଆସି ଯିବେ ଜେମାଦେଇ ପେଣ୍ଠ, ଶଙ୍ଖାରୀ ସାହି, ନୃସିଂହ ମନ୍ଦିର।
ପୁଣି ରିଟର୍ନ ଯୋଉ ଆସିବେ ସେଟା ରାତିରେ ହିଁ ବୁଲିକି ଆସିବେ?
ନୃସିଂହ ମନ୍ଦିର, ନୃସିଂହ ମନ୍ଦିରଠୁ ଚନ୍ଦ୍ରଶେଖର ମନ୍ଦିର ସାହି, କରଣ ସାହି, ମାର୍ଥା ସାହି, ନେଳିଆବନ୍ଧ ସାହି, ଗଣେଶ ନଗର, ମାଳୁଆଣୀ ନଗର, ଏ ଭିତରେ ରାଧାକାନ୍ତ ସାହି, ଆନାୟନ ସାହି, ଏ ସବୁ ଯାକ ସାହି ପରିକ୍ରମା କରି ମାଆଙ୍କର ଚତୁଃପାର୍ଶ୍ୱରେ ଯେତେ ସାହି ଅଛି ପରିକ୍ରମା କରି ମାଆଙ୍କୁ ବିଦାୟ ଦିଆଯିବ। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ବେଶ।
ମା ବିଦାୟ ଦିବସରେ କ'ଣ କ'ଣ ଧରି ମାଙ୍କ ଘରୁ ଶାଶୁ ଘରୁ ଯାଆନ୍ତି?
ଘରକୁ ବିଦାୟ ଦିବସରେ ବିଭିନ୍ନ ପ୍ରକାର, ଯେମିତି ଝିଅ ଆସିଥିବ ମା ଘରକୁ, ଲୁଗାପଟା, ଯାନି ଯୌତୁକ ଯାହା ଦେବା କଥା, ତାଙ୍କର ସ୍ୱ ଇଚ୍ଛାରେ ତ ନୁହଁ, ଲୋକଙ୍କ ଇଚ୍ଛାରେ ବିଭିନ୍ନ ଲୁଗା ପୋଷାକ ବିଭିନ୍ନ ପ୍ରକାର। ଆଉ ଏ ଯେଉଁ ସାହିରେ ଆଜି ଦଶହରା ଭଳିଆ ସମସ୍ତେ ପ୍ରାୟ 99% ଲୋକ ନୂଆ ନୂତନ ଲୁଗା ପରିଧାନ କରିବେ ଉତ୍ସାହର ସହ। ମାଆଙ୍କୁ ମଧ୍ୟ ନୂତନ ଲୁଗା ଦେଇ ତାଙ୍କ ପିତ୍ରାଳୟକୁ ପଠାଇବେ। ତେଣୁ ଏ ଯାତ୍ରା ଆଜି ଉଦଯାପନ ଅବସରରେ ଆପଣ ମୋତେ ପଚାରିଥିଲେ, ମୁଁ ଆପଣଙ୍କୁ ମୋ ତରଫରୁ
ମାଙ୍କର ସମ୍ପୂର୍ଣ୍ଣ ନାମ କହିପାରିବେ କି?
ଶ୍ରୀ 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 ମା ନବଦୁର୍ଗା ମାଳୁଆଣୀ।
ଆଚ୍ଛା, ମା ଯୋଉ ଆସୁଛନ୍ତି ପ୍ରତ୍ୟେକ ବର୍ଷ ଆସୁଛନ୍ତି?
ପ୍ରତ୍ୟେକ ବର୍ଷ, ଯେଉଁଟାକି ଆପଣଙ୍କର ମହାଳୟା ସମୟଠୁ ଏ ଆପଣଙ୍କର କାର୍ତ୍ତିକ ମାସ ପର୍ଯ୍ୟନ୍ତ।
ଦଶହରାକୁ ଗୋଟେ ଦିନ ଥାଏ।
ଆଜ୍ଞା।
ତାହେଲେ ମା ଯୋଉ ଯାଉଛନ୍ତି ଏବେ ରାତିରେ ହିଁ ପଳେଇବେ ନା ପାହାନ୍ତିଆ?
5ଟା ସୁଦ୍ଧା ପହଞ୍ଚିଯିବେ ମା। ହଁ।
ପୁଣି
ପୁଣି ଆସନ୍ତା ବର୍ଷ ଆମେ ଅପେକ୍ଷା କରିବୁ, ମା ମଧ୍ୟ ଅପେକ୍ଷା କରିଥିବେ। ପୁଣି ନବମୀ ଦିନ ମହିଷାସୁର ମର୍ଦ୍ଦନୀ ଯେଉଁଦିନ ହେବ, ସେଇଦିନ ରାତିରେ ଆମ ସାହିରେ ପ୍ରବେଶ କରିବେ ମା। ପୁଣି ଆଉଥରେ ଆମେ ଏଇ ଯେଉଁ ଭଲ ଦିନ ଦେଖି ତାଙ୍କୁ ବିଦାୟ ଦେବୁ। ଆଜ୍ଞା।
ଓକେ, ଧନ୍ୟବାଦ ଆଜି ଆପଣ ସମସ୍ତଙ୍କୁ, ଆପଣ ଆମକୁ ଏତେ ସବୁ ଜ୍ଞାନ ଦେଇଥିବାରୁ। ଆମେ ବି ଜାଣିବାକୁ ବହୁତ ଇଚ୍ଛା ରଖିଛୁ, ତ ଆପଣ ଏଇ ଭିଡ଼ିଓକୁ ଦେଖିବେ ନିହାତି ଭାବରେ, ଆମର ବ୍ଲଗ୍ସ ଅପଲୋଡ଼ ହେବ। ତ ଧନ୍ୟବାଦ।
ଜୟ ମା ମାଳୁଆଣୀ।
ଜୟ ମା ମାଳୁଆଣୀ କି।
ଧନ୍ୟବାଦ।
ଦେଖିକି ବାଜିବ।
ଗାଇସ୍, ମୋର ସରିଲା। ଇଏ ଫାଷ୍ଟ ଖାଇଥିଲା ମୋର, ତାପରେ ତାର ଖାଇଲି। ଦେଖନ୍ତୁ,